ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲ ଅଛି। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥିଲା ପ୍ରଥମାଷ୍ଟମୀ, ସେଥିପାଇଁ ଆମର ସକାଳୁ ଉଠି ଆରିସା ପିଠା ଆଉ ଏଣ୍ଡୁଳି ପିଠା ଆଉ ପୁରୀ ଛଣା ହେଇଥିଲା। ଏବେ ଆପଣ ଦେଖନ୍ତୁ, ମାନେ ବାପା, ବୋଉ, ମୁଁ, ଗେଲି ମିଶିକି ବନଉଛୁ ଘି ପିଠା, ମାନେ ଆରିସା ପିଠା। ଆମ ପଟରେ ତ ଘି ପିଠା କୁହନ୍ତି, ଆଉ ଅନ୍ୟମାନେ କିଏ କ'ଣ କୁହନ୍ତି ଆରିସା ପିଠା, କିଏ ଘି ପିଠା କୁହନ୍ତି, ଏମିତି ସବୁ। ଆଉ ଯିଏ ଯାହା କୁହନ୍ତି ସବୁ କମେଣ୍ଟରେ କହିବେ। ତ ଗେଲିର ଇଏ ଥିଲା ଆମ ମାନେ ପ୍ରଥମାଷ୍ଟମୀ, ଯେଉଁଠି ସିଏ ମାମୁଁ ଘରେ ପାଳନ କରିଥିଲା। ଏପଟେ ମୁଁ ସେ ଯେଉଁ ଜନ୍ତା ହେଇଥିବା ଗୁଡ଼ ଚାଉଳକୁ ଗୋଲ ଗୋଲ କରିକି ବୋଉକୁ ଦେଉଛି। ବୋଉ ତାକୁ ତାରି ଦେଇକି ରଖିଦେଉଛି, ସେପଟରେ ବାପା ଛାଣି ଦେଉଛି। ଆଉ ଏତିକି ରହିଲା, ପରେ ଛଣା ହେବ। ଏତେ ଛଣା ହେଇପାରିବ ନା, ସକାଳୁ ସକାଳୁ ବହୁତ ଲେଟ୍ ହେଇଯିବ। ଖାଲି ମାନେ ଅଷ୍ଟମୀ ପାଇଁ କିଛିଟା ଛଣା ହେଇଛି ଦେବା ପାଇଁ। ଆମର ଏଇଠି ଏମିତି ଛଣାଛଣି ହେଉଥିଲା ବେଳେ ଆମ ବଡ଼ଙ୍କର ସେଠି ଅଷ୍ଟମୀ ପାଇଁ ଛୋଟ ଛୁଆଙ୍କୁ ସବୁ କ୍ଷୀରି, ତରକାରୀ, ପୁରୀ କରିକି ସମସ୍ତଙ୍କୁ ଖାଇବାକୁ ଦେଉଥିଲେ, ଛୋଟ ଛୋଟ ଛୁଆଙ୍କୁ ଓ ତା ଆଉ ପାଖ ଆଖ ଘରେ ବି ଦେଉଥିଲେ ଖାଇବାକୁ।
ଏଇ ଯିଏ ଗୋଟେ ଛାଡ଼ିବ, ଗୋଟେ ପାର ଖାଇବ ହେଲା। ନା, ଆମେ ମାରିବୁ।
ନା, ସେ ଘରକୁ ମାନେ
ଓହୋ, ତାଙ୍କ ଘରେ ଏତେ ଛୁଆ, ଡାକୁନୁ। ଆଉ ସମସ୍ତଙ୍କ ଘରକୁ ଦଉଛୁ, ତୁ ତୋର ଦବୁ, ସିଏ ପୁଣି କାଇଁ ଆସିକି ନେବେ ନାଇଁ?
ନା ନା, ତାଙ୍କ ଘରକୁ ଦିଆଯିବ। ତାପରେ ଛୁଆ ବାବା ତ ନାହିଁ, କୁଆଡ଼େ ପଳେଇଲାଣି।
ସେଇ କଥା। ସେପଟେ ପୁରୀ ଛଣା ହଉଛି, ଏପଟେ ତରକାରୀ, ସେପଟେ କ୍ଷୀରି। କଣ କହୁଛୁ? ତ ବାବା ହାଇଦ୍ରାବାଦ ପଳଉଛୁ। ମୋ ଗ୍ୟାଲିରେ ନୂଆ ଡ୍ରେସ୍ ଆସିଛି।
ମୋ ସବୁ ଦେଖିଲୁ।
କୋଉଠି ଭଲ ଦିଶା? ଦିଶା, ତୋର ନୂଆ ଡ୍ରେସ୍ ଆସ। କଣ?
ମୁନା ମୁନା ଝିଅ କଥା ବସିଲେ।
ସିଏ ନା, ମୁଁ ଜୁହାର ହେଇଗନି ବା। ଚାଲ।
ଯାଅ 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 ଜଲ୍ଦି, ଅଧଘଣ୍ଟା ଆଗରୁ, ଘଣ୍ଟେ ଆଗରୁ ପହଞ୍ଚିବା ଦରକାର।
ତୁ ଶଳା ଆଖି ଟେକି। ଘରେ ସବୁ କାମ ସାରିଦେଇ ଆମେ ବାହାରିଲୁ ମାର୍କେଟ, କାହିଁକିନା ନନାଙ୍କର ଆଉ ଝୁନୁର କାମ ଥିଲା ବ୍ୟାଙ୍କରେ। ତ ବ୍ୟାଙ୍କରେ କିଛି ତ କାମ ହେଇପାରିଲା ନା, ଲେଟ୍ ହେବ ମାନେ ଜଣାପଡ଼ିଲା। ତ ସେଠୁ ଆମେ ବାହାରିଲୁ ବସଷ୍ଟାଣ୍ଡକୁ, କାହିଁକିନା ନନାଙ୍କର ଆଜି ଯିବାର ଥିଲା ହାଇଦ୍ରାବାଦ। ଯିବାର ତ ଥିଲା, କିନ୍ତୁ ବସ୍ ବହୁତ ଲେଟ୍ରେ ଅଛି। ମାନେ ଆମେ ଜାଣିଥିଲୁ 12ଟା ବେଳେ ବସ୍ ଯାଏ, କିନ୍ତୁ 12:40ରେ ଏବେ ବସ୍ ଯାଉଛି। ତ କ'ଣ କରିବୁ? ଏପଟରେ ଟିକେଟ୍ ବି କ୍ୟାନସଲ୍ ହେଉନି। ବହୁତ ଟେନସନ୍। ସେଠି ବସି ଭାବିଲୁ କ'ଣ କରିବୁ କ'ଣ ନାହିଁ। ତ ଭାବିଲା ପରେ ନନା ଭାବିଲେ ଯେ ଡାଇରେକ୍ଟ କେନ୍ଦ୍ରାପଡ଼ା ଯାଇ, ମାନେ କେନ୍ଦ୍ରାପଡ଼ା ଗଲେ ସେଇଠୁ ବସ୍ ମିଳିପାରିବ। ଏଠି ତ ବସ୍ ମିଳିପାରିବ, ରାଜକନିକାରୁ ବସ୍ ମିଳିପାରିବ ନା, କେନ୍ଦ୍ରାପଡ଼ାରୁ ମିଳିବ। ତ ସେଠୁ ଆମେ ଝୁନୁକୁ ଛାଡ଼ି ବ୍ୟାଙ୍କରେ ନନାଙ୍କର ମୋର ବାହାରିଗଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ତିନି ମୁହାଣୀରେ ନନାଙ୍କୁ ଛାଡ଼ିଦେଇ ମୁଁ ସେଠୁ ଟାଟା ବାଇ ବାଇ କରି ବାହାରିଗଲି, ଆସିଲି ପୁଣି ରାଜକନିକା। ଭାଇ, ହଠାତ୍ ବାହାରିକି ଗଲୁ। ମୁଁ ଟୋଟାଲ୍ ଜଣା ନଥିଲା ମୋତେ, ମୁଁ କେନ୍ଦ୍ରାପଡ଼ା ମୋତେ ବାଟ ଟୋଟାଲ୍ ଜଣା ନଥିଲା। ଫିର୍ ବି ନନା ନେଇକି ପଳେଇଥିଲେ। ତ କ'ଣ କରିବା, ବସ୍ ଫେଲ୍ ହେଇଯିବ ଆଉ ପଇସା ବି ରିଟର୍ଣ୍ଣ ଆସିବ ନା, ବାଧ୍ୟ ହେଇ ପଳେଇଲି। କିନ୍ତୁ କେନ୍ଦ୍ରାପଡ଼ାରୁ ପୁଣି ଥରେ ରିଟର୍ଣ୍ଣ କଲି ଏକୁଟିଆ, ଭାରି ଡର ଲାଗୁଥିଲା ମୋତେ। ତାପରେ ଆସି ବ୍ରେକ୍ ନଥିଲା ଗାଡ଼ିରେ, ଟିକେ ବ୍ରେକ୍ ବନେଇଦେଲି। ସେଠୁ ଆସି ପହଞ୍ଚିଲି ବ୍ୟାଙ୍କରେ। ବ୍ୟାଙ୍କରେ କାମ ସରୁ ସରୁ 4ଟା। 4ଟା ମାନେ ଏତେ ଜୋରସେ ଭୋକ ଲାଗୁଥିଲା, କିଛି ଖାଇନଥିଲୁ ସକାଳେ, ମୁଁ ଖାଲି ପାଣି ପିଇଥିଲି। ଝୁନୁ ବି କିଛି ଖାଇନଥିଲା, ଲେଟ୍ ହେଇଗଲା। ତ ସେଠୁ ଆସିଲା ପରେ ଗାଁରେ ଆମର ଥିଲା ଭୋଜି, ମାନେ ଜଣେ ଭାଉଜଙ୍କ ଘରେ ଭୋଜି ଥିଲା। ତାଙ୍କ ଘରେ ଡାକିଥିଲେ ଖାଇବା ପାଇଁ। ତ ଆମେ ତ ଯାଇପାରିଲୁ ନା, ଫୋନ୍ କରି ଦେଇ ଡାକିଲା, ମାନେ 4ଟା ବେଳେ ଡାକିଲେ। ତ ତାଙ୍କଠି ଆମେ ଯାଇଥିଲୁ ଖାଇବା ପାଇଁ। ତାଙ୍କର କରିଥିଲେ ଭାତ, ଡାଲି, ଭଜା, ଘାଣ୍ଟ ତରକାରୀ, ଖଟେଇ କରିଥିଲେ।
ତୁ ବସିବୁ ନା? ଭାତ ଘାଣ୍ଟ ଖଟା।
ଏଠି ଖାଇ ପିଇ ଶୋଇ ଉଠିଲା ପରେ ମୁଁ ଯାଇଥିଲି ଟିକେ ଭାଉଜଙ୍କ ଘରକୁ। ଭାଉଜ ତାଙ୍କ ବାହାଘର ଲେହେଙ୍ଗା ସଜାଡ଼ି ରଖୁଥିଲେ ଆଉ ମୋତେ କହିଲେ, ଟିକେ ପିନ୍ଧିଲେ ଦେଖିବା କେମିତି ଦେଖାଯାଉଛି। ସେଠି ଟିକେ ସଜେଇକି ଟିକେ ପିନ୍ଧି ଦେଇକି ଫଟୋ ଦୁଇ ଚାରିଟା ଉଠେଇଦେଲି। ମାନେ ଆପଣମାନେ ନିହାତି କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି ବାହାଘର ଲେହେଙ୍ଗାରେ, ମାନେ ମୋତେ ସୁଟ୍ କରୁଛି ନା ନାହିଁ। ତ ମଜାମସ୍ତି କରିସାରିଲା ପରେ ଆସି ଖାଇ ପିଇ ଶୋଇପଡ଼ିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଥିବେ। Thank you.